ଏଇଥିପାଇଁ କି ସେ ତା ମାମାଙ୍କୁ ସାଙ୍ଗରେ ନେଇକି ଆସେ।
ଭାବିଲେ ଭାବୁଛି ତତେ
ଭାବିଲେ ଭାବୁଛି ସେ ତ।
ନମସ୍କାର ସମସ୍ତଙ୍କୁ। ମୁଁ ଆସିକି ପହଞ୍ଚି ଯାଇଛି ସୁଟିଂ ସେଟ୍ରେ ଏବେ। ତ ଇତି ମହିମାଙ୍କର ସିନ୍ ଚାଲିଛି ଆଉଟଡୋର୍, ତ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଦୁର୍ଗା ପୂଜା ସିନ୍ ଅଛି, ଆମକୁ ରେଡ଼ି ହେବାକୁ ପଡ଼ିବ। ଦେଖିବା କେତେବେଳେ ସୁଟିଂ ଷ୍ଟାର୍ଟ ହେଉଛି। ଓକେ, ଆଜି ହେଉଛି ଭସାଣି, ବଟ୍ ଆମେ ଏଠି ସୁଟିଂରେ ଅଛୁ। ବହୁତ ଇଚ୍ଛା ଥିଲା ଭସାଣି ଦେଖିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ଭସାଣି ଦେଖି ହେବନି। ମୁଁ ଦେଖିଛି, ଆଗରୁ ଦେଖିଛି ଭସାଣି।
ଏଇଟା କାକରା, ଏଇଟା ମଣ୍ଡା।
ଏଇଟା ଆକ୍ଚୁଆଲି ଫ୍ରାଏ ହେଇଛି ପିଠାଟା।
ସୁଜି ମଣ୍ଡା।
ଏଇଟା ମୋ ପିଠାଟା।
ସ୍ପୁନରେ ଝୋଳ ଫୁଟି ନଥିଲା, କଣ ଝୋଳଟା ସ୍ପୁନରେ ଖାଉନୁ ନେ।
କଣ କରୁଛ ତମେ?
तेरी उंगली पकड़ के चलो ममता के
15 ଜଣ ଲୋକ ଆଜି ଜାଣିଛ, ମୁଁ କଣ ଆଣିବି ଭାବି ପାରିଲିନି। ମଟନ ବି ରାନ୍ଧିଛି ଜାଣିଛ ନା ନାଇଁ? ପାଣି ଦେଇକି ପଳେଇ ଯାଇଛି, ମାନେ ନା, ଖାଲି ପାଣି କଷିକି ପାଣି ଦେଇଦେଇଛି, ସେଟା 15 ବସିବ ନା।
ଏଇଥିପାଇଁ କି ସେ ତା ମାମାଙ୍କୁ ସାଙ୍ଗରେ ନେଇକି ଆସେ। କୁରକୁରି ଆଁ କରିକି ଅନେଇଛି। କୁରକୁରେ ଏଇଟା ଖାଉନୁ କୁରକୁରେ।
ଆଳୁ ଭର୍ତ୍ତା, ଶୁଖୁଆ ସବୁ ଖାଉଛି, ମିକ୍ସଚର, ତାର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା।
ମୋ ମା ଦେଇଛନ୍ତି, ପବିତ୍ର।
ପବିତ୍ରା ମାମା ଦେଇଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଗ ଟେଷ୍ଟ କଲେ କେମିତି ହେଇଛି?
ଆମେ ଟେଷ୍ଟ କରି ସେଇଟା ଭଲ ଅଛି।
ହଁ, ଭଲ ହେଇଛି।
ସେ ସବୁ ଭଲ କରନ୍ତି।
ଆଜି ବହୁତ ଦିନ ପରେ ଅପା ଆସିଲେ ଆଉ ତାଙ୍କୁ ବହୁତ ମିସ୍ କରିଥିଲୁ ଆମେ। ଆମର ଗୋଟେ ନା ଭିଡ଼ିଓ ଆକ୍ଚୁଆଲି ରହିଯାଇଛି ଅଧାର, ଯେଉଁଟାକି ଆମେ ଆଜି କମ୍ପ୍ଲିଟ୍ କରିବୁ। ଆଉ ଆସିଗଲା ପରେ ମୁଁ ଟିକେ ଚୁମୁ ଚୁମୁ ଟିକେ ଗଲେ ଅଛି। ଆଉ ଏତେ ଦିନ ପରେ ମୋତେ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ମୋତେ ମିସ୍ କରୁନଥିଲେ?
ବହୁତ ଜ୍ୟାଦା ମେକଅପ୍, ମୋର ଅଧା ମେକଅପ୍ ହେଇଛି। ଲିପଷ୍ଟିକ୍ ଲଗେଇନି, କିଛି ବି ଲଗେଇନି, I makeup ହେଇନି, କିଛି ହେଇନି, ଗନ୍ଧିଆ ଦେଖାଯାଉଛି ପୁରା।
ନାଇଁ, ସୁନ୍ଦର ଦେଖାଯାଉ, ମୁଁ ସୁନ୍ଦର।
ମୁଁ ଏମିତି କରିକି ମାନେ ମେକଅପ୍ ହେଇନି ବୋଲି ଭାବିକି ମୁଁ ଏମିତି କରିସାରିଲିଣି ଫେସ୍ଟା। ଭାଇ, ହବନି କାମ ନୁହଁ।
ବୁବୁ ଭାଇ ଖାଇଯିବ। ବୁବୁ ଭାଇ ଖାଇଯିବ।
ବୁବୁ ଭାଇ ଖାଇଯିବ ପୁରା।
ମୁଁ ମେକଅପ୍ ହେଇସାରିଛି। ମୁଁ କେତେ ସାରା ଆଜି ରିଲ୍ସ ବି ବନେଇ ଦେଇଛି। ମୁଁ ସୁନ୍ଦର ଦେଖାଯାଉଛି ନା?
ହଁ, ତୁ ସେଇ କଥା ହେଇକି ରଖିଦେ, ମୁଁ ଯାଉଛି।
A few moments later.
କଣ ଦୁଇ କରିଦେଇଛୁ?
ମୁଁ ଶୋଇକି ଉଠିଛି। କେମିତି ଦେଖାଯାଉଛି ମୋ ହେୟାର ଷ୍ଟାଇଲ ସେ ଆଉ ବାଲଟା ବାଳ ଭଳିଆ ଦେଖାଯାଉଛି। ଆପଣ ସୁନ୍ଦର ଦେଖାଯାଉଛି।
ନା ରେ, ଜମା ଭଲ ଲାଗୁନି।
ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି। କଣ ନମସ୍କାର, କଣ ବଜେଇଲେ ସେଟା? ନମସ୍କାର ରାଗିଲେ କହୁ।
ନମସ୍କାର, ନମସ୍କାର।
ରାଗିଲେ କହୁ।
ଭାବିଲେ ଭାବୁଛି ତତେ
ମୁଁ ଆସିବା। ଆଉ ଥରେ ଗାଇଲ ସେଟା, ଭାବିଲେ ଭାବୁଛି।
ତତେ, ଖୋଜିଲେ ଖୋଜୁଛି ତତେ, କୋଉଠି ହଜିଲୁ ତୁ, ଖୋଜି ମୁଁ ପାଏ ନା ତତେ, ଆଉ ଆସୁନି ମତେ।
ଛାଡ଼ି ଦିଅ ଏବେ ପାଇଁ।
ଜୟ ଜଗନ୍ନାଥ।
ଏତେ ଦିନ
Happy belated Dussehra to all beautiful peoples. Jay Jagannath.
ବହୁତ ବିଜି ରହୁଛନ୍ତି, ଆଉ କହିପାରିବେନି, ମାନେ ଏତେ ବିଜି, ମାନେ ଭାବି ପାରିବେନି।
ମୁଁ ଯେତିକି ବିଜି, ବୋଧହୁଏ କୋଟିଏ ଟଙ୍କା ପର ଡେ କୁ ଚାର୍ଜ କରୁଥିବା ଅକ୍ଷୟ କୁମାର ବି ସେତେ ବିଜି ନଥିବେ। କର୍ମବ୍ୟସ୍ତ ଭିତରେ ରହିଅଛି ଆଉ।
ଏଗ୍ରିମେଣ୍ଟ କରେଇଥିଲେ ତାଙ୍କର କୋଟିଏ ଟଙ୍କା ପର।
ବଲିଉଡର ହାଇଏଷ୍ଟ ପେମେଣ୍ଟ ହଉଛନ୍ତି ଅକ୍ଷୟ କୁମାର, ପର ଡେ କୋଟିଏ ଟଙ୍କା।
ଆଜି ଆଜି ପ୍ରଥମ ଥର ପାଇଁ କି ଦୁଇ ଜଣ ଦେଖା ହେଲେ।
ସତରେ, ସିରିୟସଲି। ଆଉ ତାପରେ ଆମର ହଠାତ୍ ଦେଖା ହେଲୁ, କଥା ହେଲୁ।
କହିଲେ, ଆଶୀର୍ବାଦ ଦେଲେ ବୁଢ଼ୀଟିଏ ହେଇତା, ମୁଁ ନେଲିନି।
ନା, ମୁଁ ତାପରେ କହିଲି ବା, ଚେଞ୍ଜ କରିଦେଲି, ଟୁକାଲଟିଏ ହେଇଥା। ଆଉ ତାପରେ ଭାବିଲେ ଭାବୁଛି ତୁ ହେଲା, ତାପରେ ଦେଖା ହେଲା ପରେ ନମସ୍କାର, ନମସ୍କାର।
ନମସ୍କାର।
ତାପରେ।
ଭାବିଲେ ଭାବୁଚି ସେ ତ।
ଏତିକି ସ୍କ୍ରିପ୍ଟ ଥିଲା, ଆଉ କିଛି ନାହିଁ।
ଆମକୁ ଏତିକି ପେମେଣ୍ଟ ମିଳିଛି, ଆଉ ପେମେଣ୍ଟ ମିଳିଲେ ମଧ୍ୟ କହିବାର ଏତିକି ପେମେଣ୍ଟ।
ପ୍ରଥମ ଥର ଦେଖା ହେଲା ଦୁଇ ଜଣଙ୍କର, ମାନେ ଫର୍ଷ୍ଟ ଟାଇମ୍ ଅମର ଦେଖିଲା ପ୍ରାଚୀକୁ, ପ୍ରାଚୀ ଦେଖିଲା ଅମରକୁ।
ହଁ। ହଁ, ଦେଖିଲ।
ତ ଦେଖିଲା ପରେ ଯେତିକି ଟାଇମ୍ ତମେ ରହିଲଣି, ପ୍ରାଚୀ ତୁ କହିବୁ ଅମର କେମିତି, ଅମର କହିବ ପ୍ରାଚୀ
ହଁ,
ମୁଁ ଶୋଇଥିଲି, ଏବେ ଉଠିଲି।
କେମିତି।
ମୁଁ ବି।
ଦି ଜଣ ବହୁତ ହି କୁଲ, ମୁଁ କହିଦଉଛି, ବହୁତ ହି କୁଲ, ବହୁତ ଭଲ।
ମୁଁ କାନ
ଆଉ ଦି ପଦ କୁହନ୍ତୁ।
ଆଉ ଦୀପ ଦେବ, ଅମରକୁ ତ ସମସ୍ତେ ଜାଣିଛନ୍ତି, ରୋମିକୁ ତ ସମସ୍ତେ ଜାଣିଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ ଦେବା କିଛି ଦରକାର ନାହିଁ, ତାଙ୍କ ବିଷୟରେ କହିବା କିଛି ଦରକାର ନାହିଁ।
ନାଇଁ, ଏଇଟା ମିଛ କଥା, ଏଇଟା ମିଛ କଥା।
ମୋ ବିଷୟରେ କୁହନ୍ତୁ, I am new year.
ହଁ, କୁହନ୍ତୁ।
ନ୍ୟୁ ଆଉ ତ ନ୍ୟୁ ହେଇକି ନାହିଁ, ମୋ ବ୍ଲଗରେ ତ ଦୁଇ ଚାରି ଥର ଆସିସାରିଲୁଣି।
ହଁ, ଆଉ ନାହାନ୍ତି। ହଁ। ହୁଁ, ଆଉ ନୂଆ ମହିମା।
ନୂଆ ମହିମା।
ନୂଆ ମାନେ ପୁରୁଣା ହେଇଗଲି।
ହଁ, ଏବେ ପୁରୁଣା, ଯେ କାଲି ହେଇଗଲା ସେ ବି ପୁରୁଣା ହେଇଗଲା। ହଁ, ଠିକ କଥା।
ହଁ,
ହଁ, ଏବେ ମୁଁ ପୁରୁଣା ହେଇଗଲିଣି। ମସ୍ତ ଶୋଇଥିଲି ମୁଁ, ମୋ କାନରେ ଖାଲି ଖାଇବା ଖାଇବା ଖାଇବା।
ଆକ୍ଚୁଆଲି ଆମେ
ତିନି ଥର ଭାଗ ମାରିକି ଶୋଇଥିଲା ଦିପହର।
ଅପା, ଆପଣ ଜାଣିଛନ୍ତି କେତିକି ଖାଇବା ମୁଁ ଖୋଜେ, ଖାଇବା କେତେ।
ହଁ ହଁ, ଇଚ୍ ଆଣ୍ଡ ଏଭ୍ରି ଟାଇମ୍, ମାନେ ଘଣ୍ଟା ଘଣ୍ଟାରେ ଆକୁ ଖାଇବା ଦରକାର, ଏତେ ଭୋକ।
ଆଉ and just think କି ମୁଁ ଶୋଇଛି ଏଇଠି ଆଉ କଣ୍ଟିନ୍ୟୁଅସଲି ମୋ କାନରେ ଖାଲି ଖାଇବା ଖାଇବା ଖାଇବା।
ନାଇଁ, ଆକ୍ଚୁଆଲି ଆମେ ସବୁ
ଆକ୍ଚୁଆଲି ଡିସ୍କସନଟା ଖାଇବା ପାଇଁ ଥିଲା ତ ସେ ସେଇଆ ଶୁଣିକି ଉଠି ପଡିଲା।
ମୁଁ କନଫ୍ୟୁଜ ହେଇଗଲି, ମୁଁ ଶୋଇବି ନା ଉଠିକି ଖାଇବି।
ଛାଡ଼, ହଉ ଚାଲ ଆମେ ରିଲ୍ କରିବା, ବହୁତ ଟାଇମ୍ ବକ୍ ବକ୍ ହେଇଗଲୁଣି।
ଆପଣ ରିଲ୍ସ କରିକି ରାତି ହେଇଗଲା।
ବର୍ତ୍ତମାନ ଆପରେ ଆପଣ ଆମକୁ ଦେଖିବାକୁ ପାଇବେ କୋଉଠି?
ରିଲ୍ସରେ।
ଇନଷ୍ଟାଗ୍ରାମ 15 ସେକେଣ୍ଡ ଭିଡିଓରେ।
Bye bye.
ଯେହେତୁ ସୁଟିଂ ଚାଲିଛି, ମୁଁ ସେଥିପାଇଁ ସ୍ଲୋଲି କହୁଛି। ଆଣ୍ଡ ଭିତରେ କ'ଣ ପାଇଁ କେଜାଣି ବହୁତ ଜୋରେ ଗରମ ଲାଗୁଛି। ଏସି ତ ଟୋଟାଲି ନାହିଁ, ଫ୍ୟାନ୍ ଗୋଟେ ଦୁଇଟା ବୁଲୁଛି ଆଣ୍ଡ ସୁଟିଂ ଟାଇମ୍ରେ ତାକୁ ଅଫ୍ ବି କରିବାକୁ ପଡ଼ୁଛି। ବାସ୍ କିଛି ଟାଇମ୍ ଭିତରେ ଆମର ସୁଟିଂ ପ୍ୟାକଅପ୍ ହେଇଯାଇଥିଲା ଆଣ୍ଡ ଆମେ ପଳେଇ ଆସିଥିଲୁ ଘରକୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।